ଆଜି ପୁଣି 128 ପିଲାଙ୍କୁ କରୋନା। 24 ଘଣ୍ଟା ଭିତରେ ବଢ଼ୁଛି ସଂକ୍ରମିତଙ୍କ ସଂଖ୍ୟା। 3 ଦିନର ବିରତି ପରେ ପୁଣି ଥରେ 1000 ଉପରେ ଅଛି ସଂକ୍ରମିତଙ୍କ ସଂଖ୍ୟା। 605 ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଛନ୍ତି, 436 ସ୍ଥାନୀୟ ସଂକ୍ରମିତ। ଖୋର୍ଦ୍ଧା ଜିଲ୍ଲା ସବୁଠାରୁ ଅଧିକ ଚିନ୍ତା ବଢ଼ାଉଛି। ଖୋର୍ଦ୍ଧାରୁ ସର୍ବାଧିକ 398, ଏପଟେ କଟକରୁ ମଧ୍ୟ 176 ଚିହ୍ନଟ ହୋଇଛନ୍ତି ପଜିଟିଭ୍। ଜଗତସିଂହପୁରରୁ 43, ଯାଜପୁରରୁ 56 ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 9,98,187କୁ ବୃଦ୍ଧି ପାଇଛି। ଏମାନଙ୍କ ଭିତରୁ 9,81,316 ଜଣ ସୁସ୍ଥ ହୋଇଥିବା ବେଳେ ଏବେ 9664 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ସେପରି 24 ଘଣ୍ଟା ଭିତରେ 66,281ଟି ନମୁନା ପରୀକ୍ଷା କରାଯାଇଛି ଆଉ ପଜିଟିଭ୍ ହାର ରହିଛି 1.57%।